ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚନ୍ଦନ। ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ିରେ ଓହ୍ଲାଇ ସାରିଛୁ ଆମେ। ଗାଡ଼ିରୁ ଓହ୍ଲେଇକି ଆମେ ଯିବୁ ଫତେଗଡ଼ ରାମ ମନ୍ଦିର। ଦେଖିପାରୁଥିବେ କେଉଁଭଳି ଭାବରେ ହୋଇଛି ଟର୍ନିଂ। ଏହି ଟର୍ନିଂଟି ଗାଡ଼ି ଆମର ଉଠି ପାରୁନାହିଁ, ସେଥିପାଇଁ ଆମେ ଚାଲି ଚାଲି ମଧ୍ୟ ଯିବୁ। ଆଗକୁ ମଧ୍ୟ ଦେଖିବେ କେତେ ବଡ଼ ବଡ଼ ଟର୍ନିଂ, ଗାଡ଼ି ଆମର ଉଠି ପାରିଲାନି। କାର୍ ଏବଂ ଫୋର୍ ହ୍ୱିଲର୍ ମଧ୍ୟ ଉଠି ଯାଉଛି, କିନ୍ତୁ ଟାଟା ସି ଗାଡ଼ି ଉଠି ପାରିବ ନାହିଁ। ଚାଲନ୍ତୁ ଆମେ ଚାଲି ଚାଲି ଯିବା। ଚାଲି ଚାଲି ମଧ୍ୟ ଆମେ ଦେଖିପାରୁଥିବେ, ଆମେ ଯାଉଛୁ ଚାଲି ଚାଲି। ପାହାଡ଼ ଉପରୁ କିଛି ଭିଉ ଦେଖନ୍ତୁ। ରାଜୁ ଭାଇ ସେପଟୁ ଚାଲି ଚାଲି ଆସୁଛି। 2 କିଲୋମିଟର ମଧ୍ୟ ହେବ ପାହାଡ଼ ଉପରକୁ ଉଠିବା ପାଇଁ ହେଲେ। ଚାଲି ଚାଲି ମଧ୍ୟ ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆଗରେ ଚିଲା ଭାଇ ଏବଂ ସୁନି ଭାଇ, ପିଙ୍କୁ ଆଗରେ ଯାଉଛନ୍ତି। ପାହାଡ଼ ଉଠିବା ବହୁତ କଷ୍ଟକର। ଚାଲନ୍ତୁ ଯିବା। ଯେଉଁଦିନ ଅଯୋଧ୍ୟାରେ ମଧ୍ୟ ପ୍ରତିଷ୍ଠା ହୋଇଥିଲା ଏହି ରାମ ମନ୍ଦିରଟି, ସେହିଦିନ ପ୍ରତିଷ୍ଠା ହୋଇଥିଲା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଚାଲି ଚାଲି ଗୋଡ଼ ଲାଗିଯାଉଛି ପାହାଡ଼ ଉଠିବା ପାଇଁ ହେଲେ। ଦେଖିପାରୁଥିବେ କୁନୁ କେମିତି ବଡ଼ି ଦେଖାଉଛି, ପିଙ୍କୁ ଭାଇ। ଦେଖିପାରୁଥିବେ ଟର୍ନିଂଟି କିଭଳି ହୋଇଅଛି। ଏଭଳିରେ ଗାଡ଼ି ପ୍ରତି ସାବଧାନ। ଦେଖିପାରୁଥିବେ ପାହାଡ଼ ଉପର ଭିଉ କିଛି ଦେଖାଯାଉଛି। ଗାଁ ଗୁଡ଼ାକ କେତେ ଛୋଟ ଛୋଟ ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଟାଟା ସି ପିକଅପ୍ ଉଠି ପାରିବ ନାହିଁ ଉପରକୁ। ଦେଖିପାରୁଥିବେ ବାଇକ୍ ମଧ୍ୟ ଉଠି ପାରୁନି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ପାହାଡ଼ ଉପର ପାର୍କିଂ ଏରିଆରେ। ଏଇଠି ଆପଣ ଗାଡ଼ି ଆପଣଙ୍କର ପାର୍କ କରିପାରିବେ। ଦେଖିପାରୁଥିବେ ପାର୍କିଂ ଏରିଆ କିପରି ହୋଇଅଛି। ପାର୍କିଂ ଏରିଆ ଏବଂ ଭୋଗ ଦୋକାନ ମଧ୍ୟ ଉପରେ ଅଛି। ଆପଣ ଏଇଠୁ ଭୋଗ ନେଇପାରିବେ। ଦେଖିପାରୁଥିବେ ଲେଖା ହେଇଛି, ମନ୍ଦିର ଭିତରକୁ ଚପଲ ପିନ୍ଧିକି ଯାଆନ୍ତୁ ନାହିଁ। ଏ ହେଉଛି ଦୋକାନ ଏବଂ ପାର୍କିଂ ଏରିଆ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଦୂରରୁ ରାମ ମନ୍ଦିର କିଭଳି ଦେଖାଯାଉଛି। ଏଇଠି ଗୋଟିଏ ଗେଟ୍ ମଧ୍ୟ ଲାଗିଛି। ପୁରା ଏଇଠି ହେଉଛି ପୁରା ଟପ୍ ପାହାଡ଼। ଦେଖିପାରୁଥିବେ କିଭଳି ଦେଖାଯାଉଛି ଉପରୁ ଗାଁ ଏବଂ ମହାନଦୀଟି ସାଇଡ଼ରେ ଯାଇଛି। ଦେଖିପାରୁଥିବେ ମହାନଦୀଟି କିଭଳି ଦେଖାଯାଉଛି। ଦେଖିପାରୁଥିବେ ଲୋକମାନେ କିଭଳି ଫଟୋ ଉଠୁଛନ୍ତି। ତଳ ଲେବୁଲ ଠାରୁ 5000 ଫୁଟ ଉପରେ ଏଇ ପାହାଡ଼ଟି, ମନ୍ଦିରଟି। ଦେଖିପାରୁଥିବେ ମୁଁ ଫାଇନାଲି ପହଞ୍ଚି ସାରିଛି ରାମ ମନ୍ଦିର ଏଣ୍ଟ୍ରି ପଏଣ୍ଟ ସାମ୍ନାରେ। ଦେଖିପାରୁଥିବେ ରାମ ମନ୍ଦିରଟି କେତେ ହାଇଟ୍ ଏବଂ କିଭଳି ଅଛି। ଚାଲନ୍ତୁ ଯିବା ଭିତରକୁ। ଭିତରେ ଦେଖିପାରୁଥିବେ କିଭଳି ଭାବରେ ଫୁଲ କୁଣ୍ଡରେ ଗଛ ଲାଗିଛି। ଦେଖିପାରୁଥିବେ ଭାଇମାନେ ମଧ୍ୟ କିଭଳି ରିଲ୍ସ ତିଆରି କରୁଛନ୍ତି ଏବଂ ଲେଡ଼ିଜ୍ ମାନେ ମଧ୍ୟ ରିଲ୍ସ ତିଆରି କରୁଛନ୍ତି। ଦେଖିପାରୁଥିବେ ରାମ ମନ୍ଦିରର କିଭଳି ଦେଖାଯାଉଛି ସାଇଡ଼ରୁ। ଫଟୋ ଉଠାଇବା ପାଇଁ ମଧ୍ୟ ଏ ବହୁତ ଭଲ ଲୋକେସନ୍ ଏବଂ ଭିଡ଼ିଓ ବନାଇବା ପାଇଁ। ଏ ସାଇଡ଼ରେ ଛୋଟ ମନ୍ଦିରଟିଏ ଦେଖିପାରୁଥିବେ। ଚାଲନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଆପଣମାନଙ୍କୁ ମୁଁ ଦେଖେଇବି ଏହି ଭିଡ଼ିଓଟିରେ। ୟାକୁ ମଧ୍ୟ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଏ। ଅଯୋଧ୍ୟାରେ ଯେଉଁଦିନ ପ୍ରତିଷ୍ଠା ହୋଇଥିଲା, ଏଠି ମଧ୍ୟ ସେହିଦିନ ପ୍ରତିଷ୍ଠା ହୋଇଥିଲା। ଦେଖିପାରୁଥିବେ ପ୍ରତିଷ୍ଠା ବେଳର। ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ଲୋକ ମଧ୍ୟ ଅଛନ୍ତି। ଏ ହେଉଛି ସନ୍ଧ୍ୟା ଟାଇମ୍। ଖରାବେଳେ ମଧ୍ୟ ଅଧିକା ଲୋକ ହୁଅନ୍ତି।
ଦେଖିପାରୁଥିବେ, ରାଜୁ ଭାଇ ବୁଲୁଛି ସେପଟେ। ଉପର ଭିଡ଼ିଓ ଦେଖିପାରୁଥିବେ, ଉପରକୁ ଉଠିବା ପାଇଁ ମଧ୍ୟ ସିଡ଼ି ଲାଗିଛି। ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହୋଇସାରିଲାଣି। ଚତୁଃପାର୍ଶ୍ୱରେ ଚାରୋଟି ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି ଏବଂ ମଝିରେ ଶ୍ରୀରାମଙ୍କର ବଡ଼ ଦେଉଳ ଅଛି। ଆପଣ ଆସିବା ପାଇଁ ଚାହିଁଲେ ମଧ୍ୟ ଆସିପାରିବେ। ଦେଖିପାରୁଥିବେ, ଏଠି ଖରାବେଳେ ମଧ୍ୟ ଅନ୍ନ ପ୍ରସାଦ ଦିଆଯାଏ, କିନ୍ତୁ ଏବେ ସନ୍ଧ୍ୟା ହୋଇ ସାରିଲାଣି, ଏଥିପାଇଁ ବନ୍ଦ ଅଛି। ବର୍ତ୍ତମାନ ଆମେ କିଛି ଗ୍ରୁପ୍ ଫଟୋ ମଧ୍ୟ ଉଠେଇବୁ। ସମସ୍ତେ ବୁଲିକି ଦେଖି ସାରିଲେଣି, କିଛି ଫଟୋ ଉଠେଇ ଆମେ ବର୍ତ୍ତମାନ ବାହାରିବୁ ବୋଧହୁଏ। ଏ ହେଉଛି ମନ୍ଦିର ଗେଟ୍। କ୍ୟାମେରା ମଧ୍ୟ ଲାଗିଛି ଚତୁଃପାର୍ଶ୍ୱରେ। ଆପଣ ମୋବାଇଲ ଧରି ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଦେଖିପାରୁଥିବେ କିଭଳି ଭାବରେ ରିଲ୍ସ ବନାଉଛନ୍ତି ଏବଂ ଚିଲା ଭାଇ ସେପଟେ ମୋବାଇଲ ଚଲାଉଛନ୍ତି।